କଥା କରିପାର ଦୀପା।
ସେ ସବୁ ଜାଣିଛନ୍ତି ମୁଁ ପାରେନି। ସେ ମତେ କହିକି ପଠେଇଥିଲେ, କହିଲେ ତମେ ତ ସବୁ କରିଦବ, ସିଏ କଣ ଗୋପୀ ଯାଇ କଣ କରିବ? ସମସ୍ତେ ଜାଣିଛନ୍ତି ମୁଁ କେତେ କରାଳି।
ହ୍ୟାଲୋ, ଜଗନ୍ନାଥ, ମୁଁ ଶ୍ରୀପାଲି ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶ୍ରୀପାଲେଶ୍ୱରମକୁ। ତ ଏବେ ଟାଇମ୍ ହେଇଛି କେତେ? 7:30 ପାଖାପାଖି, ଆଉ ମୁଁ ଉଠି ବି ଯାଇଛି। ତ ଆଜି ଦିଦିଙ୍କ ଘରେ ବି ଗ୍ରେଡ୍ ବିନ୍ ପଡ଼ିବ, ସେଠିକି ବି ଯିବାର ଅଛି। ତ ସକାଳୁ ଟିକେ ଜଲ୍ଦି କାମ ସାରିଦେବା, ଦେନ୍ ରେଡ଼ି ହେଇକି ସେଠିକି ଯିବା, କାହିଁକିନା ଛୋଟ ମୋଟ କାମ ସାରି। ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଜି କରିଦେଲେ ହୁଅନ୍ତା ନନଭେଜ୍, କିନ୍ତୁ ଇଚ୍ଛା ହଉନି ବନେଇବାକୁ। ମମି ଗୋଟେ କୁଆଡ଼େ ଯାଇଛନ୍ତି ବୋଧେ। ପଛରେ କହିବ। କିଛି
ଆମର ଉଠାନି।
ତାଙ୍କର ଉଠା।
କାମ ବାଲି କହିବେ, କାମ ବାଲି, କାମ ବାଲି ଆସିଛି।
ଏ ବଣଭୋଜି ହେଇଗଲା।
ବଣଭୋଜି ନା, ସେଇଥିପାଇଁ ଭଲ ଲାଗୁଛି।
ମେଞ୍ଚେ ଜିନିଷ ରନ୍ଧା ହଉଛି ବୋଲି ବଣଭୋଜି ଭଳିଆ ଲାଗୁଛି। ଏମିତି ରାନ୍ଧିଲେ ଚୁଲିରେ ରନ୍ଧା ହଉଛି।
ତମର ଯଦି ପୂଜାରୀ ଦରକାର, ଆମକୁ ଡାକିବ।
ପୂଜା ଆମର ଅଛନ୍ତି ଭାଇ।
ଆମ କିଏ ଅଛି ଲୋ? କିଏ ସିଏ ପାରିବ ଏକା କଟା ବଟା, ସେ ଖୁସୁଣି ମାରିପାରିବନି, ସେ ପୁରା ଥକିଯିବ।
ବଡ ଦିଦି।
କହୁଛି ଆଉ ଟିକେ ତେଲ ଖୋଲି ପକଉନି, ଚିକେନ ହେଇସାରିଲା ପରେ ତେଲଟା ଥା ଧର ରହି ଗୋଟେ ମାସ।
ମୁଁ କହୁନି, ମାମି କହିଲେ ବୋଲି କହୁଛି, ମୁଁ କିଛି ଜାଣିନି।
କିଛି ଜାଣିନି ଆଉ ଗୋଟେ।
କଣ ହବ?
କୋଉଠି?
ଆମର କାମ କାର୍ଯ୍ୟ କନେ ଆମର ଆଉ ରୋଷେଇ ଆସିବନି। ବଡ଼ ଦିଦି, ଛୁଆ ଦିଦି 300 300 ଟଙ୍କା ଦମୁ
ନା, ଆମେ ନବୁ।
ନା, ଆମେ ଦବା ମାମି, ଆମେ କାଇଁ ମାଗଣା କରିବା? ବଡ଼ ଦିଦି କେତେ ନବ କୁହ? ଏଇଟା କରିସାରିନି ଛୁଆ, ଯିବା ଦେଖିକି ଆସିବା ଏଇଠି କଣ ହେଇଛି।
କଲେଣି ନା କରିନାହାନ୍ତି?
ଭାଇ ତ ଦେଖିପାରିବେନି, ମୁଁ ବ୍ଲଗଟା କରିଛି, ଭାଇ ଦେଖିବେ ବଡ଼ ଦିଦି କେତେ କଣ କରିପାରନ୍ତି।
ଜାଣିଛନ୍ତି ମୁଁ ତ ବଡ଼
ଏଇ ନା, ଭାଇ ଦେଖନ୍ତୁ ନ ଦେଖନ୍ତୁ, ସେ ବର୍ଷା ଦିଦି ଆଙ୍କେ ଦେଖିବେ, କହି ତମେ ଏତେ କଥା କରିପାର ଦୀପା।
ସେ ସବୁ ଜାଣିଛନ୍ତି ମୁଁ ପାରେନି। ସେ ମତେ କହିକି ପଠେଇଥିଲେ, କହିଲେ ତମେ ତ ସବୁ କରିଦବ, ସିଏ କଣ ଗୋପୀ ଯାଇ କଣ କରିବ? ସମସ୍ତେ ଜାଣିଛନ୍ତି ମୁଁ କେତେ କରାଳି।
ମୋ ମା
ହେଲା ପରିକି।
ଏଇଠିକା କହ।
କିଛି ନୁହେଁ।
ତାହେଲେ ତୁ କେତେ ଟଙ୍କା ଦବୁ?
କେତେ ଟଙ୍କା ଦେମି?
ଆଉ କଣ, ଫିସ୍ ସମସ୍ତେ ପଇସା ଦେବେ, ତୁ ବି ଦବୁ।
ଦେଖିଆ।
କେତେ ଟଙ୍କା ତଥାପି?
ଦେଖିଆ ରୁହ।
ତୁ କେତେ ଦେଇପାରିବୁ?
10 ଟଙ୍କା।
10 ଟଙ୍କା ଲୁଣ ପ୍ୟାକେଟ ହବ ବେ।
ଓ, ଲୁଣ ଆସିଯିବ ଆଉ କଣ।
ଲୁଣ ଆସିଯିବ।
ତଥାପି ଗୋଟେ ଜାଗା ନହେଲେ ଖୋଲି ଦେଇକି ଅଧେ ଫୁଟେଇ ଦବା।
ଚିକେନ ରାନ୍ଧିଲୁଣି ଟିକେ?
ମତେ ଆସେନି।
କଷି ଦେଇ ଖୋଲି ଦେଇଥିବ ତ।
ତତେ ଆସେନି ଆଁ? ତୁ ଆଜି ଏଠି ରହିବୁ ନା ଯିବୁ? ତୁ ଯିବୁ?
ଯିମି। ହୁଁ।
ତାହେଲେ ତତେ ଆଉ ଆମ ନମୁନି।
କାହିଁକି?
ନା, ଆମ ଘରେ ଢେର ଦିନ ରହିଲୁଣି, ଆଉ ରଖିବୁନି।
ନା।
ସୁନୁ ଆଇଲାଣି, ଆଉ 2 ଦିନ କଣ?
ଜମା ରଖିଦିଅ। ଏ ଡାକିଲାଣି ପୁଅ।
ବେ ଲୁବୁ, ତମର ଖାଇତେ ପିଇତେ ଦବ। ଶୁଣ ମୋ କଥା, ଆମ ସବୁ କଥାରେ ଅଛି, ଯାହାକୁ ଖାଇବାକୁ ଦିଅନ୍ତି, ସ୍ପେଶାଲି ମାମୁଁ ଘର ଲୋକ ମାନେ ମାଇଁ, ଆଈ, ଏଇମାନଙ୍କୁ ଟିକେ ଲୁଗାପଟା ସବୁ ବ୍ୟବସ୍ଥା କରନ୍ତି। ତମର ଏଇଠି ଅଛି ନା ବ୍ୟବସ୍ଥା?
ହଁ, ହେଇଯିବ ହେଇଯିବ।
କାଙ୍ଗଳିଆ ପାଇଁ ସେଇଠି କହୁନୁ, ସେଇଠି କହ, ମୁଁ ଶିଖଉଛି।
କହ।
ଲୁଗା ତତେ ଏତେ ଅସେ ପଡୁଛି ନା ଆହୁରି।
ଦବୁ ନା ଦବୁନି କହ?
ଦେଖିଆ, ସବୁ ଆଗକୁ ଗଲେ ଦେଖିଆ।
ଆଗକୁ ଗଲେ ମାନେ କୋଉ ଆଗକୁ ଯିବେ?
2 ବର୍ଷ, 2 ବର୍ଷ ପରେ।
ନା, ତୁ ଦବୁ ତାହେଲେ ତମେ ଆମ ଘରକୁ ଯିବୁ, ନହେଲେ ଯିବୁ।
ମାମି ତ ନେଇକି ଆଜି ଆସିଛି, ନେଇକି ଯିବ। ମୁଁ ଯିମି ନା ତୋ ଘର।
ନା, ମାମି, ତାକୁ ଆଉ ନବାନି ଆମ ଘରକୁ। ମାଛ ଏଇଠି ଅଛି ଲୋ, ଦେବ। ମାମି, ୟାକୁ ଆଉ ନବାନି ଆମ ଘରକୁ। ସୁନୁ ଆଇଲାଣି, ଆଉ ୟାକୁ କାହିଁ ନବା?
ନବୁନି, ଠିକ ଅଛି।
ମାମି କିଛି କହିପାରିବନି, ମୁଁ ଯାହା କହିବି ନା ଆଉ।
ହଁ ନା, ତମେ ତ ଏଇଠି ରହୁନ ଆଉ।
ମୁଁ ରହୁନି। ଦିନେ ପଚାରିଲା ଯେ ଏ ଘରର ଓନର କିଏ, ବାବା ନା ମାମି ନା କିଏ?
ବାବା କହୁନ, ଆଉ କିଏ?
ବାବାଙ୍କୁ ମୁଁ ଯଦି ମନା କରିଦେବି, ବାବା ମନା କରିବେ।
ବାବା ମାମନ ଓନର।
ମାମନ, ମୁଁ ମନା କଲେ ମାମନଙ୍କ ମନା କରିବ।
ବାବା ଏ ପଚାରିକି ଆସ ରୁହ।
ଆଉ ପଚାର ପଚାର।
ବାବା, ଲୁବୁ କଣ ପଚାରୁଛି ଆପଣଙ୍କୁ? ଦେଖିଲୁ ଦେଖିଲୁ, ମୁଁ କିଛି କହିଛି କି ବାବାଙ୍କୁ? ଦେଖ, ବାବା ମନା କଲେ ନା।
କାହିଁକି? ପରଦିନ କାଇଁ, 2 ଦିନ ମୁଁ ରହିବି, ପରଦିନ ବନେଇବି।
ତୋତେ ଏଠି ଭଲ ଲାଗୁନି ନା? ମତେ ସମସ୍ତେ ପଚାରିଲେ, ତମ ଭଣଜା ମାନେ କଣ ଏଇଠି ରୁହନ୍ତି ନା? ତୁ ରହୁନା ଏଇଠି?
ନା, ଦିଲ୍ଲୀରେ ରୁହେ।
ବାସ୍। ଆକ୍ଚୁଆଲି ଆମେ ଆସିଥିଲୁ ବଡ଼ଦିଦି ଘରକୁ, ମୁଁ ଟିକେ ପଛରେ ଆସିଲି। ଆଜି ତାଙ୍କର ରେଡ୍ ବିନ୍ ପଡ଼ୁଛି, ତ ରୋଷେଇବାସ ଚାଲିଛି। ମୁଁ ଟିକେ ଯାହା ଛୋଟ ମୋଟ କାମ କରିଦେଉଛି, ଦେନ୍ ଏଇଠି ବସିଛି। ତ ସେମାନେ ସବୁ ସେଠି ଖାଉଛନ୍ତି, ଆମେ ଦି ଜଣ ଏଇଠି ବସିଛୁ ଭଦ୍ର ଲୋକ ଭଳିଆ। ଯାଇ ଫୁଲ ତ ନା, ଯାଇ ଫୁଲ କେମିତି ହେଇଯିବେ? ହଁ, ଭଦ୍ର ଲୋକ ଭଳିଆ ଆମେ ବସିଛୁ ଏଠି ଦି ଜଣ। ନା କ'ଣ? ହଁ, ତ ନା କ'ଣ? ତା ହାତ ମାରିଲା, ସେ କଣ ଛଡ଼େଇ ନଉଛି। ତା ନା କ'ଣ? ଓଇ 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 ଓଇ, ଯାଇ ଫୁଲ ଓଇ, ତୋ ହାତ ମାରିଲା, ହାତ ଛଡ଼େଇ ଦଉଛି।
ହଁ ମାମା।
ଯାଇ ଫୁଲ ନା ଗେଣ୍ଡୁ ଫୁଲ ଲୋ? ନା ଯାଇ ଫୁଲ ନା ଗେଣ୍ଡୁ ଫୁଲ?
ସିଏ କଣ ହେଇ କାନ୍ଦି ପକେଇଲାଣି।
ସେ ଚିକେନଟା ପୁଣି ଟିକେ ପାଣି ଦିଆହେଲା। ଇଏ ଗୋଟେ ରୋଷେଇଆ ଆମର। ଏଠି ମାଛ ଭଜା ଚାଲିଛି। ଆମର ଆସନ୍ତେ କିଛି ନହେଲେ ଘରେ ଆମ ରୋଷେଇବାସ କରିକି ଖାଇଦିଅନ୍ତେ। ତ ଇଏ କିଛି କହୁନାହାନ୍ତି ଆସିବେ କି ନାହିଁ। ଦିଦି ଆଙ୍କେ ସେପଟେ ସବୁ କଲେ, ମୁଁ ଟିକେ ବସିକି ମାଛଟା ଭାଜି ଦେଉଛି, କାରଣ ଯେଉଁମାନେ ଚିକେନ୍ ଖାଇବେନି ମାଛ ଖାଇବେ। ତ ଏଇଟା ଭଜା କରିଦେଇକି ନେଇକି ଯିବା। ଏବେ ଟାଇମ୍ ଆସିକି ଅଲମୋଷ୍ଟ 3ଟା ହେଲାଣି। ଏ ମୋ ମା ଶୁଣା ଛୁଆ, ଗୋଟେ ମଜା କଥା। ଯେମିତି ପୁଷ୍ପା ଦିଦି ମୋତେ ଅନେଇଲେ ନା, ମୋ ମା କହିଲେ, କାହିଁ ଏକୁଟିଆ କଥା ହଉଛି, ପାଗଳା ପାଗଳା ଭାବିବେ ଲୋକ ଗୁଡ଼ା। ଏଇଟା କ'ଣ ହେଲା ଲୋ? ଏଇ ଆଗଟା କଣ ଏଇଟା? ମଝିରୁ ବାହାରିଟା ଉଠୁଛି।
ସେଇ ଆଗଟା ସିଡ଼ି ଘର ଫିଡ଼ି ଘର।
ହଁ, ଏଇଟା ସିଡ଼ିଟା ବୋଧେ।
ଠାକୁର ଘର କି ଏପଟଟା
ଭାଇ ହେଇଗଲେ। କେତେଟା ରୁମ୍ ନା ଏଇଟା ମଝିରେ?
ହାଇ ଗୋଟେ, ହାଇ ଗୋଟେ ନା କଣ?
ତିନିଟା ରୁମ୍, ତିନିଟା, ଏଇ ଦିଟା ଘର ଏପଟ ସେପଟ ହେଇଥିବ, ଆଉ ସେ ମଝିଟା ଇଏ ଆଉ ଡାଇନିଂ ସ୍ପେସ୍। ଆଗେ ତା ସାଙ୍ଗଟା ତାପରେ ମୁଁ ଲେଖିଦେମି, ଲୁବୁ ନାଁରେ ଯାହା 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 ଅଛି ସବୁ ମୋ ନାଁରେ। ଓହ, ତ ଖାଇକି ଆସିଲୁ, ମୁଁ ଆଉ ଚାଲି ପାରୁନି, ଟିକେ ବସୁଛେ। ହଁ, ବଡ଼ ଦିଦି ଆସି କଣ ପୁଣି ଡବଲ ଖାଇଦେଲେଣି ଏଠି ବି।
ପାନ ଖାଉନୁ, ପାନ ଖଣ୍ଡେ।
ମିଠା ପାନ ନା ଖଣ୍ଡେ ମିଠା ପାନ ଦେଖିବା ଖାଇଦେବା। ଫାଦର, ମାମି, ଟିକେ ମିଠା ପାନ ଦିଅନି। ଭଲ ପାଉଛି।
କଣ ହେଲା, ଖାଇବ କି?
ମୁଁ କଣ ତାଙ୍କ ତିନି ଜଣଙ୍କୁ ସାଙ୍ଗରେ ନେଇପାରିବିନି? ଦି ଜଣଙ୍କୁ?
ହଁ, ଭାଇ ପଳେଇଲାଣି।
ମୁଁ ଦି ଜଣଙ୍କୁ ତ ନେଇପାରିବିନି, ଜଣଙ୍କୁ ନେମି।
ଭାଇ, ଡାକି ଦିଏ ଏଠିକି।
ମୁଁ ଦି ଜଣଙ୍କୁ ନେଇପାରିବିନି।
ଗୋଟେ ଛୋଟ ଛୁଆ ଆଉ ଗୋଟେ ବଡ ଛୁଆ ନେଇଯିବ।
ଆସ।
ହଁ, ଛୁଆ ଦିଦି ପଚାରିଲା, ଗୋଟେ ଛୋଟ ଛୁଆ ଗୋଟେ ବଡ ଛୁଆ ନେଇପାରିବ ନା? ଆମର ଛୋଟ ଛୁଆଙ୍କୁ ନଉନୁ।
କାହିଁକି?
ନଉନୁ।
କେହି କାରଣ ଥିବ।
ଆମର ଛୋଟ ଛୁଆକୁ ରଖୁନୁ ଘର, ଆମର ଖାଲି ବଡ ପିଲା ରହୁଛନ୍ତି।
ମୁଁ
ଯଦି କୁକୁର ପିଠିରେ ବସିକି ବୁଲି ପାରିବୁ ତାହେଲେ ତ ନେଇଯିବୁ। ନା ବେ, ନା ବେ, ନା ବେ, ନା ବେ, ଲୋକ ମୂର୍ଖଟା ନା କଣ?
ଯିବା ହଉଛି ତା ମୁଣ୍ଡର
ଏଇ ମୂଲ୍ୟ।
ଓ, କୁକୁର ପିଠିରେ ବସିକି ନା ମୂଲ୍ୟ।
ଏତେ ମୂଲ୍ୟ, ଗୋଟେ ମାମୁଁ ଘରେ ଯାଇ ଛାଡିକି ଆସିବ ଗୋଟେ ଛୁଆକୁ।
ତାଙ୍କୁ ଟିକେ ମନ ହଉଥିଲା ଚିକେନ ଖାଇତେ, ରବିବାର ପାଇଁ ସେ ଖାଇପାରିବ।
ମୁଁ ପୁରା ପେଟେ ଖାଇଛି।
ଟିକେ ଚିକେନ ଖାଇଦଉନୁ।
ସମ୍ବାର ସମ୍ବାର।
ନା ନା।
ସେ ତ ଆମ ଘରେ ରହିବ ଆଜି। ନାଲି ହେଇଗଲା।
ତ ଆକ୍ଚୁଆଲି ପୁଅ ପାଇଁ ଆଜି ପନିର କରିବାର ଥିଲା। ସେ ଗୋଟେ କହିଲା ନୂଆ ରେସିପି ଟ୍ରାଏ କର, ସେଇଟା ସାହି ପନିର। ମୁଁ ଜାଣିନି କ'ଣ ହେବ କ'ଣ ନାହିଁ, ଦେଖିବା ତା ପାଇଁ ଟିକେ ବନେଇଦିଏ। ଥଣ୍ଡା ତ ଯେଉଁ ରେଟ୍ରେ, ଅଟା ବି ଚକଟିକି ରଖିଦେଇଛି, ବାସ୍ ରୁଟି ଟିକେ ବନେଇବି, ସେଇଟା ଟିକେ ବନେଇବି, ଦେନ୍ ଶେଷ।
ତ ଏଇଟା ମୁଁ ବନଉଛି, ମୁଁ ଜାଣିନି କ'ଣ ହେଇଥିବ କ'ଣ ନାହିଁ, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି। ନର୍ମାଲ୍ ପନିର, ମଟର ମସଲା ଏସବୁ ବନାଏ, ଏଇଟା ବି ସେମିତି, ବାସ୍ ଟିକେ ପ୍ରୋସିଡ଼ିଓର ଅଲଗା ଅଛି। ଯଦି ଆପଣଙ୍କୁ ରେସିପି ଦରକାର ତ ସିଓର କମେଣ୍ଟ କରନ୍ତୁ, ମୁଁ ଆଉ ଦିନେ ବନେଇବି। ସିର୍ଫ ମାନେ କେବଳ ଏଇଟାର ଭିଡ଼ିଓ। ବାସ୍ ଟିକେ ହେଇଯାଉ। ଦେଖିଲୁ କି ନା? ଦେଖିଲୁ ନେ, ସ୍ପୁନ୍ କାଇଁ? ସ୍ପୁନ୍ ଖୋଜୁଛୁ କି? ଜ୍ୱରରେ ବି ଟେଷ୍ଟ କହ, ବନେଇକି ଦେନି କହିବୁନି ନା?
ଭଲ ହେଇଥିଲା।
ଭଲ କଣ ଏକ୍ସିଲେଣ୍ଟ ନା କଣ?
ସେ ମୋବାଇଲଟା ରଖିକି।
मुझे गुस्सा आता है तो मैं क्या कर सकता हूँ, देखना चाहता था ना? अभी मैं गुस्से में हूँ। वो देख।